ପାଖଉଛି ଜାଗର ଯାତ୍ରା। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ ଡିସିପି ପିନାକ ମିଶ୍ର, ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ, ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବୈଠକରେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ମହାଶିବରାତ୍ରି ପାଳନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ଉପରେ ପ୍ରସ୍ତୁତି ବୈଠକ ଆଲୋଚନା ହୋଇଛି।
ପ୍ଲାଟୁନ୍ ଫୋର୍ସ ଏବଂ 200ଠୁ ଉର୍ଦ୍ଧ୍ୱ ଅଫିସରମାନେ ଏଠି ମୁତୟନ କରାଯିବେ। ଗତ ବର୍ଷ, ବିଗତ ବର୍ଷର ଯେଉଁ ବି କିଛି କିଛି ପରେଶାନୀ କିମ୍ବା କଠିନାଇ ଆସିଛି, ତାକୁ ଧ୍ୟାନରେ ରଖି ଆମେ ଏ ବର୍ଷ ତାକୁ ଯେ ପ୍ରକାର ଆହୁରି ସୁରୁଖୁରୁରେ ହେଇପାରିବ, ଲୋକମାନଙ୍କୁ କମ୍ ଟୁ କମ୍ ଅସୁବିଧା ହେବ, ଭକ୍ତମାନେ ଯେମିତି ଦର୍ଶନ ଠିକ୍ ଭାବରେ କରିପାରିବେ, ଏହିସବୁ ବ୍ୟବସ୍ଥାଟା ଏଠି କରାଯିବ।